ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶାରଦା ବିଦ୍ୟା ମନ୍ଦିରରେ ସପ୍ତଦଶ ବାର୍ଷିକ ଉତ୍ସବ ମହାଡମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ସମିତି ସଭ୍ୟା ସବିତା ମହାପାତ୍ର ଓ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା ମାନେ ଉପସ୍ଥିତ ଥିଲେ। ଅନୁଗୁଳ ଉପଜିଲ୍ଲାପାଳ ତଥା ଛେଣ୍ଡିପଦା ଓ ଅନୁଗୁଳ ବିଧାନସଭା କ୍ଷେତ୍ରର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଛେଣ୍ଡିପଦା ବିଧାନସଭା ଓ ଅନୁଗୁଳ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ଅଗସ୍ତି ବେହେରା ଓ ପ୍ରତାପ ପ୍ରଧାନ ନାମାଙ୍କନ ଦାଖଲ କରିଥିଲେ। ଅଗସ୍ତି ତାଙ୍କର ପ୍ରାୟ 15,000 ସମର୍ଥକଙ୍କ ସହିତ ଛେଣ୍ଡିପଦାଠାରେ ଥିବା ତାଙ୍କ ବାସଭବନଠାରୁ ରାଲି କରି ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଅନୁଗୁଳରେ ପହଞ୍ଚିବା ପରେ ପ୍ରତାପ ଓ ଅଗସ୍ତି ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାୟ 25,000 ସମର୍ଥକଙ୍କ ଗହଣରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ସହିତ ରାଲିରେ ଆସି ଅନୁଗୁଳ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଗସ୍ତି ଓ ପ୍ରତାପ 4 ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦେବଗଡ଼ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଉମାଶଙ୍କର ସାହୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଶ୍ରୀ ସାହୁ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଏକ ବିଶାଳ ପଟୁଆରରେ ସ୍ଥାନୀୟ ଗୋପାଳଜୀଉ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଉପଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ବ୍ରଜବନ୍ଧୁ ଭୋଇ ଶ୍ରୀ ସାହୁଙ୍କ ପାଖରୁ ନାମାଙ୍କନ ପତ୍ର ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ବିଜେପି ପ୍ରାର୍ଥୀ ସୁବାସ ପାଣିଗ୍ରାହୀ ମଧ୍ୟ ତାଙ୍କ ସମର୍ଥକଙ୍କ ସହିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କଂଗ୍ରେସର କର୍ମୀମାନେ କେତେ ଅଭୂତପୂର୍ବ ତାଙ୍କର ମାନେ ମୋତେ ସହଯୋଗ କରିବା ପାଇଁ କେତେ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଲଢ଼େଇ କଥା ଯେଉଁ ଆପଣ କହୁଛନ୍, ତେଣୁ ଦେବଗଡ଼ ବିଧାନସଭା ମଣ୍ଡଳୀରେ ଲଢ଼େଇ କୌଣସି ଦଳ ସହିତ ନାହିଁ, କୌଣସି ବ୍ୟକ୍ତି ବିଶେଷ ସହିତ ନାହିଁ। ଲଢ଼େଇ ମୋର ହେବ ଦେବଗଡ଼ର ଡେଭଲପମେଣ୍ଟ ପାଇଁ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ ଏବଂ ବିଜେଡିରୁ ବଦ୍ରିନାରାୟଣ ପାତ୍ର ନିଜ ନିଜର ସମର୍ଥକଙ୍କୁ ନେଇ ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଡେଟ୍ ଏଇ 2 ତାରିଖ ତାକୁ ମୁଁ ରଖିଥିଲି। ଟିକେଟ୍ ପାଇଲା ପରେ ଏଇ 2 ତାରିଖରେ ନମିନେସନ୍ କରିବା ପାଇଁ ଆଗରୁ ନିଷ୍ପତ୍ତି ନେଇଥିଲି। ତେଣୁ ବଡ଼ କଥା ହେଉଛି ଯେ ଆମେ ନବୀନ ପଟ୍ଟନାୟକ ସରକାରରେ ଥିଲୁ, ଏବେ ମଧ୍ୟ ନବୀନ ସରକାର ଫେର ରିପିଟ୍ କରିବ, ଆଉ ଥରେ ଆସିବ, ଏ କଥା ମଧ୍ୟ ଆମେ ଜାଣୁଛୁ, ଆପଣମାନେ ଜାଣୁଛୁ। ତେଣୁ ସାରା ଜିଲ୍ଲାରେ କେମିତି ନବୀନ ପଟ୍ଟନାୟକଙ୍କର ଇଏ ରହିବ, ଟେକ ରହିବ, ନବୀନ ପଟ୍ଟନାୟକ ପ୍ରାର୍ଥୀମାନେ ଜିତିବେ, ସେଇଟା ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ନିଜର ବହୁ ସମର୍ଥକଙ୍କୁ ଧରି ଏକ ବିରାଟ ପଟୁଆରରେ ପାଲଲହଡ଼ା ଶିବ ମନ୍ଦିରଠାରୁ ବାହାରି ବଜାର ପରିକ୍ରମା କରି ଆସି ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନଙ୍କୁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ।
2019 ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିବ। ଭାରତୀୟ ଜନତା ପାର୍ଟି ପାଲଲହଡ଼ାର ସେବା କରିବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ତାକୁ କାର୍ଯ୍ୟକାରୀ କରିବ ଏବଂ ପାଲଲହଡ଼ା ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ଅଛି, ଯେଉଁଭଳି ଭାବରେ ଅବହେଳା କରାଯାଇଛି ପାଲଲହଡ଼ାକୁ ବିଜୁ ଜନତା ଦଳ ପକ୍ଷରୁ, ତାକୁ ପାଲଲହଡ଼ାବାସୀ ଉଚିତ ଜବାବ ଦେବେ ଏବଂ ଆମେ ବିଜେପି ଦାୟିତ୍ୱ ନେଇଛୁ, କରିକି ଦେଖେଇବୁ। ପାଲଲହଡ଼ାରେ କିଭଳି ଭାବରେ ଉନ୍ନତି ହେବ ଏବଂ ପାଲଲହଡ଼ା ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କିଭଳି କାମ ହେବ, ସେ କଥା ଆମେ ପାଲଲହଡ଼ାବାସୀକି ଦେଖେଇବୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଥିବା ରେଲୱେର ରୋଡ ଅଣ୍ଡର ବ୍ରିଜରେ ନାଳି ପାଣି ଜମା ହୋଇ ରହୁଛି। ନାଳି ପାଣିରୁ ବିଭିନ୍ନ ରୋଗ ହେଉଛି। ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଚାଲୁଛି, ଅନ୍ୟପଟେ ରେଳବାଇ କର୍ତ୍ତୃପକ୍ଷ ଏହାକୁ ନଜରଅନ୍ଦାଜ କରି ଚାଲୁଛନ୍ତି।